ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଘରୁ ବାହାରକୁ ଯିବା ସମୟରେ ଏହି ଜିନିଷ ଦେଖିଲେ ଆପଣମାନଙ୍କ ଦିନ ଅଶୁଭ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ବି ଶୁଭ କାମରେ ଘରୁ ବାହାରିଲେ କିଛି ନୀତି ନିୟମ ପାଳନ ହୋଇଥାଏ। ହେଲେ ଯାତ୍ରା ଆରମ୍ଭ ସମୟରେ ଆଖପାଖରେ କୌଣସି ଘଟଣା ଆପଣଙ୍କ କାମକୁ ବିଗାଡ଼ି ଦେଇଥାଏ। ତେବେ ଆମେ ଆଜି ଆପଣମାନଙ୍କୁ ସେହି ସବୁ କାମ ବିଷୟରେ ଜଣେଇବୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଆପଣମାନେ ଘରୁ ବାହାରିବା ସମୟରେ ଶୂନ୍ୟ କଳସୀ ବା ଜଳ ରହୁନଥିବା ଶୂନ୍ୟ କଳସୀ ଦେଖନ୍ତି, ତେବେ ଆପଣମାନଙ୍କ ଯାତ୍ରାରେ ବାଧା ପଡ଼ିଥାଏ। ସେହିପରି 2 ନମ୍ବରରେ ଆପଣମାନେ ଯାତ୍ରା କରିବା ସମୟରେ ବିଧବା ନାରୀ ବା ସିନ୍ଦୁରହୀନ ନାରୀଙ୍କୁ ଦେଖନ୍ତି, ତେବେ ବି ଆପଣମାନଙ୍କ ଯାତ୍ରାରେ ଅଶୁଭ ହୋଇଥାଏ। ନମ୍ବର 3, ଆପଣମାନେ ଚନ୍ଦନହୀନ ବ୍ରାହ୍ମଣ ଏବଂ କୌଣସି ଭିକାରୀକୁ ଥାଳ ଧରି ଆସୁଥିବାର ଦେଖିଲେ ଆପଣମାନଙ୍କ ଯାତ୍ରାରେ ବି ବାଧା ବି ପଡ଼ିଥାଏ। ନମ୍ବର 4, ଆପଣମାନେ ଯାତ୍ରା କରୁଥିବା ସମୟରେ ଛୋଟ ଅନ୍ଧ ଭିକାରୀ ଏବଂ ବିଲେଇର କଳି ଦେଖିଲେ ଆପଣମାନଙ୍କ ଯାତ୍ରା ସମ୍ପୂର୍ଣ୍ଣ ଅଶୁଭ ହୋଇଥାଏ। ସେହିପରି ଆପଣମାନେ ଯଦି ସନ୍ତାନହୀନ ନାରୀ ଏବଂ ଧୋବଣୀକୁ ଯଦି ଯିବା ରାସ୍ତାରେ ଦେଖନ୍ତି, ତେବେ ବି ଆପଣମାନଙ୍କ ଯାତ୍ରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥାଏ। ଆପଣମାନେ ଘରୁ ବାହାରିଥିବା ବେଳେ କୌଣସି ବ୍ୟକ୍ତିଙ୍କୁ ଖିଅର କରୁଥିବାର ଦେଖନ୍ତି, ତେବେ ଆପଣମାନେ ସେହି ଦିନରେ ଯାତ୍ରାରେ କିଛି ନା କିଛି ବାଧା ଉପୁଜିଥାଏ। ଏହାପରେ ରହିଛି, ଯଦି ଘରୁ ବାହାରୁଥିବା ସମୟରେ କୁଟୁମ୍ବ ମଧ୍ୟରେ କଳହ ହେଉଥିବାର ଆପଣମାନେ ଶୁଣି ଘରୁ ପାଦ ପଦାରେ ରଖନ୍ତି, ତେବେ ଆପଣମାନଙ୍କ କାମ ବିଫଳ ଏବଂ ସେହିଦିନ ଆପଣମାନେ କୌଣସି ବି କାମକୁ ସଫଳ କରିପାରିବେ ନାହିଁ ବୋଲି ଜାଣି ନିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ।